ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଚିକେନ୍ ଫ୍ରାଏ ରାଇସ୍। ସେ ପୁଣି ବହୁତ ଟେଷ୍ଟି। ଥରେ ବନେଇଲେ ନା ଆଉ ଥରେ ବନେଇ ଖାଇବାକୁ ଇଚ୍ଛା ହେବ। ପ୍ରଥମତଃ ମୁଁ ଇଣ୍ଡିଆ ଗେଟ୍, ମାନେ ଇଣ୍ଡିଆ ଗେଟ୍ ଚାଉଳକୁ ଅଳ୍ପ ଗୋଟେ ଗିନା ନେଇଥିଲି, ପାଣିରେ ଭିଜେଇକିରି ତାକୁ ରାନ୍ଧି ଦେଇଛି। ଭାତକୁ ରାନ୍ଧିକିରି ତାକୁ ଛାଣି ନେଇଛି, ଜାଲିରେ ରଖିଦେଇଛି। ତାପରେ ଏଇଠି ମୁଁ ଚିକେନ୍ ନେଇଛି, 200 ଗ୍ରାମ ଚିକେନ୍ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ, ଏଠି ଅଦା ରସୁଣ ପେଷ୍ଟ ଟିକେ ଅଧ ଚାମଚ, ତାପରେ ସେଥିରେ ଲେମ୍ବୁ ଦେବା। ଏ ଜାଗାରେ ଆପଣମାନେ ଦହି ବି ଦେଇପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ତାପରେ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ଦେଲା ପରେ ସେ ମାନେ କଲର୍ ଆସିବା ପାଇଁ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି ଅଳ୍ପ ଟିକେ। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ। ଟିକେ କଲରଫୁଲ୍ ଦେଖାଯିବା ପାଇଁ ଭିଡ଼ିଓରେ ମୁଁ ଟିକେ ବନେଇ ପକାଇ ଦେଉଛି। ଘରେ ରୋଷେଇ କରି ଖାଇଲେ ବି ନ ଦେଇପାରିବେ। ତାପରେ ମୁଁ ଏଠି ଅଳ୍ପ ତେଲ ଦେଇ ଏମିତି କଡ଼େଇରେ ଦେଇଦେଉଛି ଚିକେନକୁ ଫ୍ରାଏ କରିବା ପାଇଁ। ମାନେ ଅଳ୍ପ ତେଲ ଦେଇଛି, ଏଠି ଭାଜିଲା ଟାଇପ୍ର କରିବା। ମୁଁ ଏଠି ମାନେ ଫ୍ରାଏ କରୁନି ଏଠି। ତାପରେ ଚିକେନ୍ ଟିକେ କଲର୍ ଆସିଲା ପରେ ମୁଁ ଏଠି ବାହାର କରିନେଇଛି, ଦେଖନ୍ତୁ ଚିକେନକୁ। ତାପରେ ସେହି ତେଲ ଯାହା ବଳକା ଥିଲା, ସେଥିରେ ଏକା ମୁଁ ଏଠି ଆଡ଼୍ କରିଦେଉଛି ରସୁଣ। ମୁଁ ଏଠି ଛୋଟ ଛୋଟ ରସୁଣକୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରି। ତାପରେ ଏଠି ରସୁଣକୁ ଆଡ଼୍ କରିଦେଇଛି। ତାପରେ ଏଠି ନେଇଛି ପିଆଜ, କଞ୍ଚା ଲଙ୍କା, ଗାଜର, ତାପରେ ପତ୍ରକୋବି, ତାପରେ ଏଠି ସୁଇଟ୍ କର୍ନ, ଏସବୁକୁ ନେଇଛି। ତାକୁ ଅଳ୍ପ ଅଳ୍ପ ଦେଇଦେବା ସେଥିରେ। ପତ୍ରକୋବି, ଗ୍ରୀନ୍ ସରି ପତ୍ରକୋବି, ତାପରେ ଏଇଠି ନେଇଛି ସୁଇଟ୍ କର୍ନ, ଗାଜର, ପିଆଜ ସବୁ ଦେଇଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେଇ ଭଲ ଭାବେ ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ମୁଁ ସେଥିରେ ଟିକେ ସୋୟା ସସ୍ ଦେଉଛି ଅଳ୍ପ ଟିକେ। ଦେଲା ପରେ ଟିକେ କଲର୍ଟା ବି ଭଲ ଆସିବ, ଫ୍ଲେଭରଟା ବି ଭଲ ମାନେ ଲାଗିବ। ତାପରେ ମୁଁ ଏଠି ଗୋଟେ ଅଣ୍ଡା ନେଇଛି। ସେଥିରେ ଅଣ୍ଡା ଗୋଟେ ମଝିରେ ମୁଁ ଟିକେ ମାନେ ଏପଟ ସେପଟ ଆଡ଼େଇ ଦେଇଛି, ମଝିରେ ଟିକେ ଫାଙ୍କା କରିଦେଇଛି। ସେଥିରେ ଏବେ ଅଣ୍ଡା ଦେଇଦେବା। ଅଣ୍ଡା ଦେଇ ତାକୁ ଆଉ ଟିକେ ଭାଜିଦେବା ଅଣ୍ଡାଟାକୁ। ଅଣ୍ଡା ଆଉ ସେହି ପରିବା ସବୁ ଭଲ ଭାବେ ମିଶାଇ ଭାଜି ନେବା। ଭଲ ଭାବେ ଭାଜିଦେଲା ପରେ ଏଠି ଚିକେନକୁ ଆଡ଼୍ କରିଦେବା। ତାପରେ ଏଠି ଚିକେନ ଭଲ ଭାବେ ମିଶାଇ ଦେଇକରି ଏଠି ଏବେ ଆଡ଼୍ କରିଦେବା ଛାଣି ରଖିଥିବି ଯେଉଁ ରାନ୍ଧିକିରି ଭାତ ରାନ୍ଧିଥିଲେ, ସେହି ଭାତକୁ ଏଠି ଆଡ଼୍ କରିଦେବା ରାଇସ୍କି। ସେହି ମାନେ ଭାତ ଦେଲା ପରେ ଭଲ ଭାବେ ମିଶାଇ ଦେବା। ଇଣ୍ଡିଆ ଗେଟ୍ ଚାଉଳ ଯେଉଁ ବତୁରେଇକି ରଖିଥିଲେ, ତାକୁ ମୁଁ ଏଠି ରାନ୍ଧି ଦେଇଥିଲି, ତାକୁ ସେଥିରେ ଆଡ଼୍ କରିଦେବା। ତାପରେ ଭଲ ଭାବେ ଟିକେ ମିଶାଇ ଦେବା। ଜଷ୍ଟ ଟିକେ ବି ଏଠି ପାଣି ଦେଇପାରିବେ, ନହେଲେ ଲେମ୍ବୁ ଏଠି ଚିପୁଡ଼ିବା ଟିକେ, ଅଳ୍ପ ଟିକେ ଲେମ୍ବୁ ବି ଏଠି ଚିପୁଡ଼ି ନେଉଛି। ଭଲ ଭାବେ ମିଶାଇ ଦେଲେ ଦେଖନ୍ତୁ, ଏବେ ଆମର ହେଇଗଲା, ରେଡ଼ି ହେଇଗଲା ଆମର ଚିକେନ୍ ଫ୍ରାଏ ରାଇସ୍। ଲେମ୍ବୁ ଟିକେ ଚିପୁଡ଼ି ଦେଇଛି ଏଠି ଦେଖନ୍ତୁ। ତାପରେ ଏବେ ଭଲ ଭାବେ ମିଶାଇ ଦେବା। ପ୍ଲେଟ୍କୁ ମୁଁ ଏବେ ଗରମ ଗରମ ସର୍ଭ କରୁଛି। ଚିକେନ୍ ଫ୍ରାଏ ରାଇସ୍ ବହୁତ ଟେଷ୍ଟି, ଥରେ ବନାନ୍ତୁ। କିପରି ଲାଗିଲା ଏ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ନିଶ୍ଚିତ ଭାବେ କମେଣ୍ଟ କରିବେ ଭିଡ଼ିଓଟି କିପରି ଲାଗିଲା। ଆଜିର ମୁଁ ତ ବନେଇକି ଏମିତି ଖାଇଲି ନା, ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆଜି ପାଇଁ ରହୁଛି, ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।